ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ରାଜଗାଙ୍ଗପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, 7 ଆହତଙ୍କ ମେଡିକାଲରେ ଚାଲିଛି ଚିକିତ୍ସା। ରାମାବାହାଲରେ ସ୍କର୍ପିଓକୁ ଧକ୍କା ଦେଇ ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରକ୍। ରାୟଗଡ଼ାରେ ଲାଲ ଆତଙ୍କ। ରାସ୍ତା କାମକୁ ବିରୋଧ କରି ଗୁମ୍ମା ନିକଟରେ 4 ଗାଡ଼ିକୁ ପୋଡ଼ିବା ସହ ଶ୍ରମିକଙ୍କୁ ବାନ୍ଧି ପିଟିଲେ ମାଓବାଦୀ। ସ୍ୱାଭିମାନ ଅଞ୍ଚଳରେ ପ୍ରେସନୋଟ ଜାରି। ଭୂତଳ ବ୍ରିଜ୍ ନିର୍ମାଣ ଦାବିରେ 12 ଘଣ୍ଟିଆ କେସିଙ୍ଗା ବନ୍ଦ। ପ୍ରଭାବରେ ବିଭିନ୍ନ ଅଫିସ ସହ ଦୋକାନ ବନ୍ଦ। ରେଳ ଫାଟକ ଯୋଗୁଁ ସବୁଦିନ ଯାତାୟାତରେ ବିଳମ୍ବ ହେଉଥିବା ଅଭିଯୋଗ। ବରଗଡ଼ରେ ତାତିଲେ ଚାଷୀ। ଲାଖମରା ସୋସାଇଟିରେ ଧାନ ବିକ୍ରି କରି ନ ପାରିବାରୁ ବସ୍ତା ରଖି ରାସ୍ତା ଅବରୋଧ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ ରଖିନଥିବା ଅଭିଯୋଗ କଲେ ଚାଷୀ। ହାତୀ ସ୍ଥାନାନ୍ତର କରିବାରେ ବନ ବିଭାଗ ବିଫଳ। ବାରମ୍ବାର ଟ୍ରାଙ୍କୁଲାଇଜ ଯୋଗୁଁ ହାତୀ ଅସୁସ୍ଥ ଥିବା ଅଭିଯୋଗ। ତାଲଚେର ବନାଞ୍ଚଳରୁ ନରହନ୍ତା ଦନ୍ତାକୁ କାବୁ କରିଥିଲା ବିଭାଗ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ଦୁର୍ଘଟଣା। ରାଜଗାଙ୍ଗପୁର ରାମାବାହାଲ ନିକଟରେ ଭାରସାମ୍ୟ ହରାଇ ସ୍କର୍ପିଓକୁ ଧକ୍କା ଦେବା ସହ ରାସ୍ତାରେ କାମ କରୁଥିବା ଠିକା ମହିଳା ଶ୍ରମିକଙ୍କ ଉପରେ ଚଢ଼ିଗଲା କାର୍। ଘଟଣାସ୍ଥଳରେ 2 ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଗୁରୁତର ମହିଳା ଶ୍ରମିକଙ୍କୁ ରାଉରକେଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତେ ରାଜଗାଙ୍ଗପୁର ଏବଂ କୁଟ୍ରା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାଛଡ଼ା କାର୍ ଏବଂ ସ୍କର୍ପିଓରେ ଥିବା 7 ଜଣ ଗୁରୁତର ଆହତଙ୍କୁ ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା ନିର୍ମାଣକୁ ବିରୋଧ କରି 4ଟି ଗାଡ଼ିକୁ ପୋଡ଼ିଲେ ଲାଲବାହିନୀ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଗୁମା ଗାଁ ନିକଟରେ। ବ୍ଲକର ନାରିଙ୍ଗତୋଲା ଗାଁଠାରୁ ଗୁମାକୁ ରାସ୍ତା ନିର୍ମାଣ ହେଉଥିଲା। ବିଳମ୍ବିତ ରାତିରେ 60ରୁ ଅଧିକ ମାଓବାଦୀ ଆସି ପ୍ରଥମେ 2 ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ମୋବାଇଲ ଛଡ଼ାଇ ନେଲା ପରେ 2ଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିକ୍ସର ମେସିନ୍କୁ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ 3ଟି ପୋଷ୍ଟର ଲଗାଇଛନ୍ତି।
ଆଜ୍ଞା, ତାଙ୍କ ମନକୁ ବୋଲେ କେତେ ଲୋକ ବୋଲେ ଏତେ ମନ୍ଦ ଆସିକି ପୁଡ଼େଇଲେ, ସେଟା କେତେ ଜଣ ବୋଲିକି ଆମେ କହିପାରିବୁନି।
ତମେ ଥିଲ କି ଏଠି?
ହଁ, ଥିଲେ। 100 ବର୍ଷ ହେଇଛି ଏଠି ମେସିନ୍ ପାଖରେ। ଆମ ଗାଁ ପାଇଁ ଆମର ଅଧିକାର ବୋଲିକି ଆମେ ନେଉଛୁ, କାହାର ବିରୋଧ ନାହିଁ, କିଛି ନାହିଁ ବୋଲି କହିଲେ। ହେଲେ ବି ତାଙ୍କେ ପୁଣି କିଛି ନାହିଁ, ତାଙ୍କ ମାନଙ୍କୁ ଡାକି ଆଣେ ବୋଲିକି ଦୁଇ ଜଣକୁ ବାନ୍ଧିଥିଲେ, ଟୁନାକୁ ବୁଦ୍ରାକୁ।
ହଁ।
ଆଉ ଟୁନାର ଠାଙ୍ଗିଆ ନେଇଗଲେ, ମୋବାଇଲ ନେଇଗଲେ। ତାପରେ ତାଙ୍କର ଇଏ କାମର ଟାଙ୍ଗିଆ ନେଇଗଲେ। ଆଉ ସିଧା ତମେ ଯିବାର ଅଛି ବୋଲେ ଯାଅ, ନହେଲେ ଏଠି ଗାଡ଼ିରେ ପୁଡ଼େଇ ଦେବି ବୋଲି କହିଲାରୁ ଆମେ ସମସ୍ତେ ପଳାଇଲେ। ତାପରେ ଗାଡ଼ି ପୁଡ଼େଇଲେ। ଆଉ 12ଟାରେ।
କେତେଟା ବେଳକୁ କଲେ?
ରାତ୍ରି ବେଳରେ ଗୋଟେ ଘଟଣା ହେଇଛି କେସିଂପୁର ପୋଲିସ ଷ୍ଟେସନ ଏରିଆରେ, ଆମର ବର୍ଡ଼ର ଏରିଆରେ, କଳାହାଣ୍ଡି ବର୍ଡ଼ରକୁ ଲାଗିକି ଅଛି। ଗୁମ୍ମା ଗାଁରେ ଗୋଟେ PMGSY ରାସ୍ତା କାମ ଚାଲିଛି। ସେଠି ତିନିଟା ଗାଡ଼ିକୁ ନକ୍ସଲମାନେ ନିଆଁ ଲାଗିକି ପୋଡ଼େଇଛନ୍ତି। ଦୁଇଟା ଚେନ୍ ଟାଇପ୍ JCB ଅଛି ଆଉ ଗୋଟେ ମିକ୍ସର ଗାଡ଼ି। ସେ ତିନିଟା ଗାଡ଼ିକୁ ସେମାନେ ପୋଡ଼େଇଛନ୍ତି। ଇନଫର୍ମେସନ୍ ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଛି, ଏବେ କେସ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ତଦନ୍ତ ଚାଲିବ।
ସ୍ୱାଭିମାନ ଅଞ୍ଚଳରେ ରାସ୍ତା କାମକୁ ବିରୋଧ କରି ମାଓବାଦୀଙ୍କ ପ୍ରେସନୋଟ ଜାରି। ସ୍ୱାଭିମାନ ଅଞ୍ଚଳରେ ରାସ୍ତା କାମ କରି ସରକାର ଅଞ୍ଚଳରେ ଥିବା ଖଣି ଖାଦାନକୁ ବଡ଼ ବଡ଼ କମ୍ପାନୀ ହାତକୁ ଟେକି ଖୁବ୍ ରାଜସ୍ୱ କମାଉଛନ୍ତି। ଏହାସହ ଗରିବ ନିରୀହ ଆଦିବାସୀଙ୍କୁ ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ମାଓବାଦୀ। ସରକାର ଉନ୍ନୟନମୂଳକ କାମ ନ କରି କେବଳ ରାସ୍ତା ଏବଂ ପୋଲିସ କାମ କରୁଥିବା ପ୍ରେସନୋଟ ଜରିଆରେ ଉଲ୍ଲେଖ କରିଛନ୍ତି ମାଓବାଦୀ। ମାଓନେତା ସୁଧୀରଙ୍କ ପକ୍ଷରୁ ଏହି ପ୍ରେସନୋଟ ଜାରି ହୋଇଛି। କେସିଙ୍ଗାରେ ଭୂତଳ ବ୍ରିଜ୍ ନିର୍ମାଣ ଦାବିରେ ଆଜି 12 ଘଣ୍ଟିଆ କେସିଙ୍ଗା ବନ୍ଦ। କେସିଙ୍ଗା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କଳାହାଣ୍ଡି କେସିଙ୍ଗା 26 ନମ୍ବର ଜାତୀୟ ରାଜପଥ ରେଳଲାଇନ୍ ଫାଟକରେ ଦୀର୍ଘ ବର୍ଷ ହେବ ଭୂତଳ ପୋଲ ଦାବି ହୋଇ ଆସୁଛି। ରେଳ ଫାଟକ ଦୈନିକ ଘଣ୍ଟା ଘଣ୍ଟା ଧରି ବନ୍ଦ ରହିବା ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହେବା ସହ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ମଧ୍ୟ ପ୍ରଭାବିତ ହେଉଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଆଜି ସୁଦ୍ଧା କୌଣସି ପ୍ରତିକାର ବ୍ୟବସ୍ଥା ନ କରିବାରୁ ବାଧ୍ୟ ହୋଇ ବନ୍ଦ ପାଳନ କରାଯାଇଛି। ବନ୍ଦ ପ୍ରଭାବରେ ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି।
ଯେହେତୁ ଏଇଟା ଗୋଟେ ଆମର ବହୁତ ପୁରାତନ ଦାବି ଏଇଟା କି କେସିଙ୍ଗାରେ ଯେଉଁ ଇଏ 16 ଘଣ୍ଟାରୁ ଅଧିକ ସମୟ ଯେତେବେଳେ ମାନେ ଫାଟକଟା ବନ୍ଦ ରହୁଛି, ଏ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଇଏ 2, 3, 4 ମାସରେ ନହେଲେ ବି 4-5 ଜଣଙ୍କର ଜୀବନ ପୁରା ଗଲାଣି। ଆମ୍ବୁଲାନ୍ସରେ ସେମାନେ ଠିକ୍ ସମୟରେ ମେଡ଼ିକାଲ ପହଞ୍ଚି ନେଇ ପାରୁଥିବା ଯୋଗୁଁ ସେମାନଙ୍କର ଜୀବନ ଅଲରେଡ଼ି ଯାଇସାରିଲାଣି। ଏଇଟା ଅଭିଯୋଗ ବି ବାରମ୍ବାର କରାଯାଉଛି। ରେଲୱେ ୟା ଉପରେ ପୁରା ତାର ଜ୍ଞାନ ବି ଅଛି ଯେ ନାକି ଏମିତି ଘଟଣା ସବୁ ଘଟୁଛେ ବୋଲିକରି, କିନ୍ତୁ ସେମାନେ ଓଭରବ୍ରିଜ୍ ପାଇଁ ତ କିଛି ନେଇ କରିପାରି। ଆମର ତ ଏକମାତ୍ର।
ଅଭିଜ୍ଞତା ଅଭାବରୁ ଦନ୍ତାହାତୀର ବିଫଳ ହେଲା ସ୍ଥାନାନ୍ତର କାର୍ଯ୍ୟ। ତାଳଚେର ବନାଞ୍ଚଳରେ ଗତ କିଛିଦିନ ହେଲା ଆତଙ୍କ ଖେଳାଇଥିବା ଦନ୍ତାହାତୀକୁ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରିଥିଲେ ମଧ୍ୟ ସ୍ଥାନାନ୍ତର ପାଇଁ ସଫଳ ହୋଇନାହିଁ, ଯାହା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡାକ୍ତରଙ୍କ ଦ୍ୱାରା ହାତୀକୁ ତିନିଥର ନିଶ୍ଚେତକ ଦିଆଯାଇ କେବଳ ଗତ ପ୍ରାୟ 4 ଦିନ ହେବ ହାତୀଟି ବିଶେଷ ଖିଆପିଆ କରିନଥିବାରୁ ତାର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି।
ହାତୀର ସ୍ଥାନାନ୍ତର ବିଫଳ। ଟ୍ରାଙ୍କୁଲାଇଜ୍ ସତ୍ତ୍ୱେ ହୋଇପାରିଲାନି ସ୍ଥାନାନ୍ତର। ତାଳଚେର ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଗାଁରେ ଉପଦ୍ରବ କରିଆସୁଥିବା ଦନ୍ତାକୁ ଗତ ମଙ୍ଗଳବାର ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଅନନ୍ତ ପ୍ରୋଜେକ୍ଟ ଅଫିସ ନିକଟସ୍ଥ ଜଙ୍ଗଲରେ ବନ ବିଭାଗ କର୍ମଚାରୀ ଏବଂ ଭୁବନେଶ୍ୱରରୁ ଆସିଥିବା ବିଶେଷଜ୍ଞ ଦଳ ଟ୍ରାଙ୍କୁଲାଇଜ୍ କରିଥିଲେ। ତେବେ ହାତୀକୁ କାବୁ କରିବାର 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା କପିଳାସ ସ୍ଥିତ ଚିଡ଼ିଆଖାନାକୁ ସ୍ଥାନାନ୍ତରିତ କରିବାରେ ବନ ବିଭାଗ ବିଫଳ ହୋଇଛି। ହାତୀକୁ ସ୍ଥାନାନ୍ତର ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ହାତୀକୁ କ୍ରେନ୍ ଯୋଗେ ଝୁଲାଇ ରଖିବା ଯୋଗୁଁ ସେ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଚେନ୍ ମଧ୍ୟ ଛିଡ଼ାଇ ଦେଇଥିଲା। ବନ ବିଭାଗର ବିଫଳତାକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ।
ମୁଁ କାହିଁ ଭାବୁଛି ଯେ ଟିକେ ସମନ୍ୱୟର ଅଭାବ ରହୁଛି। ହାତୀଟା ଟ୍ରାଙ୍କୁଲାଇଜ୍ ହେଲା ପରେ ତାକୁ ଯେଉଁ ଗାଡ଼ିରେ ନେବା କଥା, କେତେ ବଡ଼ ଗାଡ଼ି ଦରକାର ହେବ, ତାକୁ ଗୋଟେ ଟ୍ରଲର ଦରକାର ହେବ କି 18 ଚକିଆ ଗାଡ଼ି ଗୋଟେ ଦରକାର ହେବ କି 12 ଚକିଆ କି 14 ଚକିଆ କି 6 ଚକିଆ, ସେଇଟା ମାନେ ଠିକ୍ କରିନାହାନ୍ତି। ମୁଁ ଯେତିକି ବୁଝୁଛି ଯେ ଏମ୍ସିଏଲ୍ରୁ ତତ୍ତ୍ୱାବଧାନରେ ଗୋଟେ 6 ଚକିଆ ଗାଡ଼ି ମାନେ ବନ୍ଦୋବସ୍ତ କରିଛନ୍ତି, ଯେଉଁଟାରେ ଗା ହାତୀ ନେବା ଅସୁବିଧାଜନକ ହେଉଛି। ଏମାନେ ଗୋଟେ 14 ଚକିଆ 16 ଚକିଆ ଯଦି ଟ୍ରକ୍ ବି ନିଅନ୍ତେ, ଏଥିରେ ଆରାମରେ ନେଇପାରନ୍ତେ।
ସ୍ଥାନାନ୍ତର ପାଇଁ ଏମସିଏଲ୍ ପକ୍ଷରୁ ଟ୍ରକ୍, କ୍ରେନ୍ ଏବଂ ଡୋଜର ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ଯୋଗାଇ ଦିଆଯାଇଥିଲେ ମଧ୍ୟ ବନ ବିଭାଗ ସ୍ଥାନାନ୍ତର କରିବାରେ ବିଫଳ ହୋଇଛି। ତେବେ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବନ ଅଧିକାରୀ। ବିଶେଷଜ୍ଞଙ୍କ କହିବା ଅନୁସାରେ 6 ଚକିଆ ଆଇଚର ଗାଡ଼ି ବଦଳରେ ଅନ୍ୟ ବଡ଼ ଗାଡ଼ି ହୋଇଥିଲେ ହାତୀକୁ ସ୍ଥାନାନ୍ତର କରାଯାଇପାରନ୍ତା। କିନ୍ତୁ ବନ ବିଭାଗ ତରବରିଆ ଭାବେ ହାତୀକୁ ନିଶ୍ଚେତକ ଉପରେ ନିଶ୍ଚେତକ ଦେଇ ତାକୁ ବିପଦ ମୁହଁକୁ ଠେଲି ଦେଇଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି।
ଏତେ ବଡ଼ ପ୍ରାଣୀ ସେ ଯେଉଁ ଯିଏକି ଦୈନିକ ଟନ୍ ଟନ୍ ସବୁଜ ପତ୍ରିକା ଖାଇବା କଥା, ଯେଉଁଟାକି ଡାଳପତ୍ର ଖାଇକି ସେ ବଞ୍ଚିବା କଥା, ତା କ୍ଷେତ୍ରରେ ତାକୁ କିଛି ଖାଦ୍ୟ ପଦାର୍ଥ ନାହିଁ ତା ପାଖରେ। ଏମିତି ଖାଲି ନିଶ୍ଚେତକ ଇଞ୍ଜେକ୍ସନ୍ ଦେଇ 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 ରଖିବା ତ ନିଶ୍ଚିନ୍ତ ତା ଜୀବନ ପ୍ରତି ବିପଦ ଅଛି। ଆଉ ୟାକୁ ମଧ୍ୟ ଦାୟୀ ମଧ୍ୟ ବନ ବିଭାଗ ହିଁ ଦାୟୀ ରହିବ।
ଏଇଟା ବଡ଼ ଦୁଃଖର କଥା। ଟ୍ରାଙ୍କୁଲାଇଜର ହେଇସାରିଲା ପରେ ଯଦି ହାତୀକି ନେଇପାରୁନାହାନ୍ତି, ମାନେ ତ ବନ ବିଭାଗ ଅପାରଗ। ଆଉ କ'ଣ ଏଥିରେ ଅଧିକା କହିବି? ଏଇଟା ତ ସମସ୍ତେ ଲୋକ କହିଲେନି, ଆଉ ମୁଁ କ'ଣ କହିପାରିବି? ଭଗତ ହିସାବରେ ମୁଁ କହୁଛି, ଏଇଟା ମାନେ ଅତି ନିନ୍ଦାର କଥା।
ଆଜି ପୁଣି ଥରେ ବନ ବିଭାଗ ପ୍ରୟାସ ଜାରି ରଖିଥିବା ବେଳେ କେତେ ସଫଳ ହେଉଛି ତାହା ଦେଖିବାର କଥା।
ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିବା ସତ୍ତ୍ୱେ ମଧ୍ୟ ହୋଇପାରୁନାହିଁ ସ୍ଥାନାନ୍ତର। ଅନ୍ୟପଟେ ବାରମ୍ବାର ନିଶ୍ଚେତକ ଦିଆଯିବା ଫଳରେ ହାତୀ ପ୍ରତି ସୃଷ୍ଟି ହେଲାଣି ବିପଦ। ଏଣୁ ଯଥାଶୀଘ୍ର ଉଚ୍ଚ ବିଶେଷଜ୍ଞ ଦଳ ଆଣି ହାତୀକୁ ସ୍ଥାନାନ୍ତର କରିବାକୁ ତାଳଚେରବାସୀଙ୍କ ଦାବି ରହିଛି। ତାଳଚେରରୁ ମନିଲ କୁମାର ମହାରଣା, MBC news.
ଆଗକୁ ଖବର ଜାରି ରହିବା ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁର ବୈସନା ରୋଡ ଲଖମରା ଛକରେ ପ୍ରାୟ 5000 ବସ୍ତା ଧାନ ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଲାଖମରା ସୋସାଇଟିର ପାଖାପାଖି 308 ଜଣ ଚାଷୀଙ୍କ ଧାନ ପଞ୍ଜୀକରଣ ହୋଇନଥିବା ବେଳେ ନା ଅଛି ସେମାନଙ୍କ ପାଇଁ ଧାନ ବିକ୍ରି କାର୍ଡ, ଯେଉଁଥିପାଇଁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ସେମାନେ 2 ଦିନ ପୂର୍ବରୁ ରାସ୍ତାରୋକ କରିଥିଲେ। ସ୍ଥାନୀୟ ଉପଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କଠାରୁ ସମସ୍ୟା ସମାଧାନର ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୋକରୁ ଉଠିଥିଲେ। ହେଲେ ଆଜି ଯାଏ ତାଙ୍କର ଟୋକନ ବ୍ୟବସ୍ଥା ଏବଂ ସମସ୍ୟାର ସମାଧାନ କରାଯାଇ ନଥିବାରୁ ପୁଣି ଚାଷୀ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି।
ଦାବି ଆମର ସରକାର ଜଣାଉଛି, ଆମର ଧାନ କେନ୍ଦ୍ରରେ ବିକ୍ରି ହେଇପାରିବା, ସରକାର ନେବା। ଆମେ ଉପରେ ଜଣାଉଛୁ, ଆଉ ଯେନ୍ଟା ବିଚାର ହେବ ଆମେ ଆପଣଙ୍କୁ କହିବୁ ବୋଲି କହିଲେ।
ସମସ୍ୟା ଧାନ କାର୍ଡ଼ ଲାଗି ସମସ୍ୟା ଆଉ ଲକ୍ଷ୍ମଣା ସୋସାଇଟିକେ ଆମର ଡକୁମେଣ୍ଟ ସବୁ ଦେଇଥିଲୁ, ଅଥଚ ସେମାନେ ଆମର କାଗଜପତ୍ରରେ କାଁ ହେଲା ଯେ।
ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ଆଗରେ ହାର ମାନିଛି ଦାରିଦ୍ରତା। ଚାଷୀ ପୁଅ ହୋଇ ମଧ୍ୟ ବିନା କୌଣସି କୋଚିଂରେ ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଲେ କେନ୍ଦୁଝର ଘସିପୁରା ବ୍ଲକ ପଡ଼ିଆପାଳର ମାୟାଧର ପଲେଇଙ୍କ ପୁଅ ଆନନ୍ଦଚନ୍ଦ୍ର ପଲେଇ। ଆନନ୍ଦଙ୍କ ଏପରି ସଫଳତା ପାଇଁ ତାଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। କେନ୍ଦୁଝର ଘସିପୁରା ବ୍ଲକ ପଡ଼ିଆପାଳର ମାୟାଧର ପଲେଇଙ୍କ ପୁଅ ଆନନ୍ଦଚନ୍ଦ୍ର ପଲେଇ, ଯିଏକି ଓଏଏସ୍ ପରୀକ୍ଷାରେ ସଫଳତା ପାଇ ନିଜ ଗାଁ ପାଇଁ ଆଣିଛନ୍ତି ଗୌରବ। ପିଲାବେଳୁ ଆନନ୍ଦଙ୍କ ପାଠପଢ଼ା ପ୍ରତି ଅହେତୁକ ଆଗ୍ରହ ଦେଖିବାକୁ ମିଳିଥିଲା। ଚାଷ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଉଥିବା ବାପା ମାୟାଧର ପୁଅର ଏପରି ଆଗ୍ରହ ଦେଖି ଅନେକ ଦୁଃଖ କଷ୍ଟ ସତ୍ତ୍ୱେ ପୁଅକୁ ପାଠ ପଢ଼ାଇଥିଲେ। ଏପରିକି ପୁଅକୁ ଅଧିକ ପଢ଼ାଇବା ପାଇଁ ନିଜ ଜମି ମଧ୍ୟ ବିକ୍ରି କରିଦେଇଥିଲେ ମାୟାଧର। ତେବେ ଆଜି ତାଙ୍କ ପରିଶ୍ରମର ଫଳ ମିଳିଛି। ପୁଅ ଆନନ୍ଦ ଓଏଏସ୍ ପାଇବା ପରେ ଗର୍ବ ଅନୁଭବ କରିଛନ୍ତି ବାପା ମା।
ଆମର ପରିଶ୍ରମ ଆଜି ସଫଳ ହେଇଛି ବୋଲି ଆମେ ସେଟାକୁ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ। ଯାହା ଭଗବାନଙ୍କର ଆଶୀର୍ବାଦ ନେଇକି ଆମେ ଯେତିକି ଯାହା କରିବା କଥା ଆମ କର୍ତ୍ତବ୍ୟ କରିଚାଲିଛୁ ଆମେ। ଆଉ
ବହୁତ ଖୁସି ଲାଗୁଛି, ତାଙ୍କ ପାଇଁ ପ୍ରାଉଡ଼ ଫିଲ୍ ହେଉଛି। ଆଉ ସେ ବହୁତ କଷ୍ଟ କରିଛନ୍ତି, ପରିଶ୍ରମ କରିଛନ୍ତି, ତାଙ୍କ ପରିଶ୍ରମର ଫଳ ସେ ପାଇଛନ୍ତି। ଆଉ ଦିନରେ ବି ଟାଇମ୍ ହୁଏନି ପଢ଼ିବାକୁ, ଜବ୍ କରିଛନ୍ତି, ଆଉ ରାତିରେ 1-2ଟା ପର୍ଯ୍ୟନ୍ତ ଏମିତି ପାଠ ପଢ଼ିଛନ୍ତି, ବହୁତ ପରିଶ୍ରମ କରିଛନ୍ତି।
ସ୍ଥାନୀୟ ବିଦ୍ୟାଳୟରେ ପାଠପଢ଼ା ଶେଷ କରିବା ପରେ ଭଦ୍ରକ କଲେଜରେ ପଢ଼ିଥିଲେ ଆନନ୍ଦ। ବ୍ୟାଙ୍କରୁ ଲୋନ୍ କରି ଏମ୍ବିଏ କରିବା ପରେ 7 ବର୍ଷ ଧରି ଏଫ୍ସିଆଇରେ କାର୍ଯ୍ୟ କରୁଛନ୍ତି ଆନନ୍ଦ। ଦିନରେ ଚାକିରି ଜୀବନ ଆଉ ରାତିରେ ପାଠ ପଢ଼ି ଓଏଏସ୍ ପାଇଁ ସେ ପ୍ରସ୍ତୁତ ହେଉଥିଲେ। ତେବେ କଠିନ ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତି ହିଁ ଆଜି ତାଙ୍କୁ ସଫଳତା ଦେଇଛି ବୋଲି କହିଛନ୍ତି ଆନନ୍ଦ। ସେପଟେ ଆନନ୍ଦଙ୍କ ସଫଳତା ନେଇ ପୁରା ଗାଁ ଗର୍ବିତ ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ ଭାବୁଥିଲି କି ଓଡ଼ିଶାରେ କେମିତି ଜବ୍ କରିବା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ସେବା କରିବା ପାଇଁ। ଯେହେତୁ ଏବେ ମୁଁ 6-7 ବର୍ଷ ହେଲା ଜବ୍ କଲିଣି, ହେଇପାରେ କି ସାଲାରୀ ଏବେ ଷ୍ଟାର୍ଟିଂରୁ ଏଠି କମ୍ ମିଳିପାରେ ମୋତେ ଯାହା ମିଳୁଛି ସେଠି। ତଥାପି ଲୋକମାନଙ୍କ ସେବା ପାଇଁ ମୁଁ ଏଠି ଓଡ଼ିଶାରେ ସିଭିଲ୍ ସର୍ଭିସ୍ ଜଏନ୍ କରିବି ଆଉ ଲୋକଙ୍କ ସେବା କରିବାକୁ ଚେଷ୍ଟା କରିବି।
ଆନନ୍ଦ ପଲ୍ଲୀ ଉଦୀୟମାନ ଯୁବକ, ଏ ଗାଁର ଗୌରବ, ଏ ଅଞ୍ଚଳର ଗୌରବ। କୋଚିଆନାନୀ ଗାଁକୁ ଆଜି ସେ ସାରା ରାଜ୍ୟ ରୋଶନ କରିଛନ୍ତି, ରାଜ୍ୟ ବାହାରେ ବି ରୋଶନ କରିଛନ୍ତି। ନିଜର ପ୍ରତିଷ୍ଠା କରିବା ସହିତ ବାପା ମାଆଙ୍କର ତାଙ୍କର ମର୍ଯ୍ୟାଦା ବୃଦ୍ଧି କରିଛନ୍ତି।
ତେବେ ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତା ଥିଲେ ସଫଳତା ନିଶ୍ଚୟ ମିଳିବ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news. Odia ଭାଷାର ପ୍ରସାର ପାଇଁ ନିଆରା ପ୍ରୟାସ ବୋଉକୁ ଚିଠି। ସାରଳା ବିଶ୍ୱଭାଷା ସମ୍ମିଳନୀର ଦ୍ୱିତୀୟ ଅର୍ଘ୍ୟରେ ବୋଉକୁ ଚିଠି। ଗଞ୍ଜାମର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ବୋଉକୁ ପତ୍ର ଲେଖିଲେ ଛାତ୍ରଛାତ୍ରୀ। ଏମ୍ବିସି ଟିଭି ପକ୍ଷରୁ ଗଞ୍ଜାମ ବୁଗୁଡ଼ାସ୍ଥିତ ପିପୁଲ୍ସ କଲେଜରେ ସାରଳା ବିଶ୍ୱଭାଷା ସମ୍ମିଳନୀର ଦ୍ୱିତୀୟ ଅର୍ଘ୍ୟ ବୋଉକୁ ଚିଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୁଗୁଡ଼ା ପିପୁଲ୍ସ କଲେଜର ଶହ ଶହ ଛାତ୍ରଛାତ୍ରୀ ସ୍ନେହ, ଶ୍ରଦ୍ଧା ଓ ଆଦରରେ ବୋଉକୁ ଚିଠି ଲେଖିଛନ୍ତି। ଆଧୁନିକତାର ସ୍ପର୍ଶ ଓ ସୋସିଆଲ ମିଡିଆ ଯୁଗରେ ଯୁବପିଢ଼ି ଚିଠିର ମହତ୍ତ୍ୱ ଭୁଲି ଯାଉଥିବା ବେଳେ ଏହି ପରମ୍ପରାକୁ ପୁଣି ଥରେ ମନେ ପକାଇ ଦେଇଛି ଏମ୍ବିସି ଟିଭି। ଏମ୍ବିସି ଟିଭିର ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ବୋଉକୁ ଚିଠିଟିଏ ଏମବିସି ଟିଭିର ନୂଆ ପ୍ରୟାସ। ଆମେ ସିଧାସଳଖ କଥା, ଆମ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେମାନେ ଏଇ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ବୋଉକୁ ଚିଠିଟିଏ, ସେମାନେ ତାଙ୍କର ହୃଦୟର କଥା କହିଛନ୍ତି। ତ କ'ଣ କହିବେ ଆପଣଙ୍କ, କେମିତି କ'ଣ ଅନୁଭବ କରୁଛନ୍ତି ବୋଉକୁ ଚିଠି ଯେଉଁ କାର୍ଯ୍ୟକ୍ରମ ହେଉଛି କେମିତି?
ମୋର ନାମ ସନ୍ଧ୍ୟାରାଣୀ ସ୍ୱାଇଁ। ମୋ ପାଇଁ ଭଗବାନ ହେଉଛନ୍ତି ମୋ ବୋଉ। ମୁଁ ଆଜି ବୋଉକୁ ପାଖକୁ ଚିଠି ଲେଖୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ବୋଉକୁ ଚିଠି ଲେଖୁଛନ୍ତି ନିଜର ହୃଦୟର ସହିତ, ମାଆକୁ କେମିତି ଭାବରେ ଲେଖିବା ଚିଠି, ତ କ'ଣ କେମିତି ଭାବରେ?
ପ୍ରଥମେ ମୁଁ ମୋ ମାଆକୁ ଏଇଠି ମୁଁ ବହୁତ ପ୍ରଣାମ କରୁଛି। ଆଜିର ଏଇ ମୋ ସଫଳତା ପଛରେ କେବଳ ମୋ ବୋଉର ହିଁ ହାତ ଅଛି। ତ ମୋ ମାମା, ମୋ ବୋଉଙ୍କ ନାଁ ହେଲା ରୀନା ପ୍ରଧାନ। ତ ମୁଁ ଆଜି ଏଇ ବୋଉକୁ ଚିଠି ଲେଖି ବହୁତ ଖୁସି ଅନୁଭବ କରୁଛି। ତ thanks MBC news.
କ'ଣ କହିବେ, ଏମବିସି ଟିଭିର ଗୋଟେ ନୂଆ ପ୍ରୟାସ ହେଇଛି, ବୋଉକୁ ଚିଠିଟିଏ, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଛି, ଆଉ ଭାଷା ସାହିତ୍ୟର ବି ହୃଦୟ ରହୁଛି, କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି?
ଆମେ ବର୍ତ୍ତମାନ ଦେଖୁଛୁ, ଆମେ ବିଭିନ୍ନ ସ୍କୁଲ କଲେଜ ବୁଲୁଛୁ, ପିଲାମାନେ ଏହାକୁ ଗ୍ରହଣ କରୁଛନ୍ତି ଏବଂ ଅତି ଆନନ୍ଦର ସହ ମାନେ ବୋଉ ବୋଉ ହେଇକି ବୋଉକୁ ଚିଠି, ଆମେ ଖାଲି ଚିଠି ଲେଖିବା ଚିଠି ଲେଖିବା ହେଉଛନ୍ତି ଏବଂ ଚିଠି ମଧ୍ୟ ଲେଖୁଛନ୍ତି, ନିଆରା ଢଙ୍ଗରେ ଲେଖୁଛନ୍ତି। ଯେଉଁ ଚିଠି ଦିନେ ହଜି ଯାଇଥିଲା, ପୁଣି ଆଜି ସେ ପୁନର୍ଜୀବିତ ହେଉଛି। ସମସ୍ତେ ମିଶିକିରି ଚିଠି ବି ଲେଖୁଛନ୍ତି, ବହୁତ ଆନନ୍ଦର ସହ, ମାନେ ଅତି ଇଣ୍ଟରେଷ୍ଟ ଏ କନସେପ୍ଟଟାକୁ ଗ୍ରହଣ କରୁଛନ୍ତି, ଯେଉଁଟାକୁ MBC TV.
ତ ବୋଉ ଆମ ପାଖରେ ଜଣେ ଅଧ୍ୟାପକ ବି ଅଛନ୍ତି, କ'ଣ କହିବେ ସାର୍, ବୋଉକୁ ଚିଠି ନେଇ MBC TV ତାର ନୂଆ ପ୍ରୟାସ କରୁଛି, କେମିତି କ'ଣ ଅନୁଭବ କରୁଛନ୍ତି ସାର୍?
ପ୍ରଥମେ MBC ଟିଭିରୁ ମୋର ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ଯେଉଁ ଏକ ପ୍ରୟାସ ଅଛି ବୋଉ ଡାକ ସମସ୍ତଙ୍କ ପାଖକୁ ପହଞ୍ଚୁ, ଓଡ଼ିଆ ସଂସ୍କୃତିର ପରିଚୟ ତାହାକୁ ଉଜ୍ଜୀବିତ କରିବା ପାଇଁ ଏଠାରେ ଯେଉଁ ପ୍ରୟାସ ହେଇଛି ତାହାକୁ ମୋର ସାଧୁବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ତ ଆମ ପାଖରେ ଜଣେ ସାମ୍ବାଦିକ ଭାଇ ବି ଅଛନ୍ତି, ସିଏ ବି ଏଥିରେ ଭାଗ ନେଇଛନ୍ତି, କ'ଣ କହିବେ ଯେଉଁ MBC ଟିଭିର ଗୋଟେ ପ୍ରୟାସ ଚାଲିଛି, କିଭଳି ଆପଣ ଦେଖୁଛନ୍ତି?
ଏଇ ଯେଉଁ ପ୍ରୟାସଟା MBC TV କରିଛି ପୁରା ଉଚ୍ଚ କୋଟିର, କାହିଁକିନା ମନକୁ ପାଇଲା ଭଳି ଏଇ ପ୍ରୋଗ୍ରାମ। ପିଲାମାନେ ଆଜି ମୁଁ ଦେଖୁଛି ବହୁତ ଖୁସିରେ ସେମାନେ ବୋଉ ପାଖକୁ ଚିଠି ଲେଖୁଛନ୍ତି ଏବଂ ତାଙ୍କର ମନୋଭାବ ତାଙ୍କର ମୁହଁରୁ ଜଣାପଡ଼ିଯାଉଛି ଯେ ସେମାନେ ବୋଉକୁ କେତେ ଭଲ ପାଉଛନ୍ତି। ଚିଠି ଲେଖିବା ଦ୍ୱାରା ତାଙ୍କର ଗୋଟେ ମୁହଁର ଭାବଟା ଚେଞ୍ଜ ହେଇଯାଇଛି। ତେଣୁ ମୁଁ ଭାବୁଛି MBC ଏହା ବହୁତ ଆଗରୁ କରିବା କଥା। ଏଇ ଯେଉଁ ପ୍ରୋଗ୍ରାମ ତାହା ବହୁତ ଉଚ୍ଚକୋଟୀର ଅଟେ।
ଆମେ ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟା ବି ନେଉଥିଲେ, ଯେଉଁ କ'ଣ କହିବେ ସାର୍, ଯେଉଁ MBC ଟିଭିର ଗୋଟେ ଯେଉଁ ପ୍ରୟାସ ହେଲା, କିଭଳି ଭାବରେ ଆପଣଙ୍କୁ ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ଆଜି ଆମେ ଏଠି ବୁଗୁଡ଼ାରେ ପହଞ୍ଚିଛୁ, ଦ୍ୱିତୀୟ ଦିନ ପିପୁଲ୍ସ କଲେଜ ଆମେ ପହଞ୍ଚିଛୁ। ପିଲାମାନଙ୍କର ଉତ୍କର୍ଷ ଦେଖି ବହୁତ ଖୁସି ଲାଗୁଛି କି ସେମାନେ ବୋଉର କନସେପ୍ଟକୁ ନେଇ ଯେଉଁ ମେସେଜଟା ଆମେ ଦେବାକୁ ଚାହୁଁଛୁ ପବ୍ଲିକକୁ, ସୋସାଇଟିକି, ତ ବହୁତ ଭଲ ଲାଗୁଛି। ପିଲାମାନେ ଆଜି ଲେଖୁଛନ୍ତି ବୋଉକୁ ଚିଠି କାର୍ଯ୍ୟକ୍ରମଟା, ଆଉ ବହୁତ ଅଧିକ ପିଲା ବି ଯୋଗଦାନ, ଖୁସି ଲାଗୁଛି ବହୁତ।
ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର କହିବା ହେଲା ନିଜର ଭାବବେଗକୁ ପରିପ୍ରକାଶ କରିବା ପାଇଁ ବୋଉକୁ ଚିଠିଟିଏ ସମସ୍ତେ ଲେଖୁଛନ୍ତି, ଆଉ ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ବି ରହୁଛି। ଯେଉଁ MBC ଟିଭିର ଏ ଯେଉଁ ନୂଆ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। ବୁଗୁଡ଼ାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ସ୍ୱାଗତ। ଝାରସୁଗୁଡ଼ାରେ ପୁଣି ଫେରୁଛି ଶୀତ। ଗତ ସପ୍ତାହକ ମଧ୍ୟରେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 12ରୁ 15 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ତାହା ଆଜି ହ୍ରାସ ପାଇ 11କୁ ଖସିଛି। ଆଜି ସକାଳୁ ଝାରସୁଗୁଡ଼ା ଓ ଆଖପାଖ ଅଞ୍ଚଳରେ ଶୀତ ସହ ମେଘୁଆ ପାଗ ଓ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏପରିକି ରାଜପଥରେ ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସକାଳ 9:30 ସୁଦ୍ଧା କୁହୁଡ଼ିର ଘନଘଟାରେ ରହିଛି ଝାରସୁଗୁଡ଼ାର ରାଜପଥ।
ଏଇ ବହୁତ ଦିନ ଆମେ ଆଉଛୁ ମର୍ଣ୍ଣିଂ ୱାକ୍ କରି, ଏନ୍ତେ କୁହୁଡ଼ି ନି ଦେଖି ବହୁତ କୁହୁଡ଼ି ଆଉଛେ। ଏଇ ବରଷର ପହଲା କୁହୁଡ଼ି ଏ, ମଜା ତ ଆସୁଛେ, ଥଣ୍ଡାର ମଜା। ଆଉ ମାସେର ବାଦ ତ ଗରମ ଆଇବା, ଫେର ପତା ଚଲବା।
ଆମେ ବୟୋଜ୍ୟେଷ୍ଠ ଲୋକମାନେ ଆସିକିରି ସକାଳୁ ସକାଳୁ ଏଠି ଯୋଗ କରୁଛୁ, ବହୁତ ଭଲ ଲାଗୁଛି। ଆଉ କାଶ୍ମୀର ଆମକୁ ଯେମିତି ଲାଗୁଛି, ଆମର ଏଠି ଝାରସୁଗୁଡ଼ା ଅଛି କାଶ୍ମୀର।
ଗ୍ରାମାଞ୍ଚଳରେ ମିଳିବ ସହରାଞ୍ଚଳର ଆନନ୍ଦ। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ବ୍ଲକ ଚାରିଗାଁ ପଞ୍ଚାୟତ ଅଧୀନରେ ଥିବା ମାଳ ସାତଭଉଣୀ ମନ୍ଦିର ନିକଟରେ ନିର୍ମାଣ ଚାଲିଛି ଚିତ୍ତ ବିନୋଦନ ପାଇଁ ପାର୍କ ନିର୍ମାଣ। ପ୍ରାୟ 8 ଲକ୍ଷ ଟଙ୍କା ଓ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଏହି ପାର୍କ। ଅତ୍ୟାଧୁନିକ ପାର୍କ 600 ଫୁଟ ଲମ୍ବ ଓ 250 ଫୁଟ ଓସାରର ଏହି ପାର୍କରେ ରହିବ ଚିତ୍ତ ବିନୋଦନ ପାଇଁ ସମସ୍ତ ସୁବିଧା। କେନ୍ଦ୍ରାପଡ଼ା ବ୍ଲକ ଚାରିଗାଁ ପଞ୍ଚାୟତ ଅଧୀନରେ ଥିବା ମାଳ ସାତଭଉଣୀ ମନ୍ଦିର ନିକଟରେ ନିର୍ମାଣ ହେଉଛି ପ୍ରଥମ ଗ୍ରାମାଞ୍ଚଳ ଇକୋ ପାର୍କ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ 18 ଲକ୍ଷ ଓ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି ଏହି ପାର୍କ। ଏଠାରେ ବିଭିନ୍ନ ପ୍ରକାର ଜିମ୍ ସରଞ୍ଜାମ, ଫୁଲଗଛ, ଘାସ ବଗିଚା, ଅତ୍ୟାଧୁନିକ ଖେଳ ସାମଗ୍ରୀ ସହିତ ବୋଟିଂର ସୁବିଧା ରହିବ। ଏହି ପରିତ୍ୟକ୍ତ ସ୍ଥାନରେ ଏକ ପାର୍କ ନିର୍ମାଣ ପାଇଁ ସରପଞ୍ଚ ପୂର୍ବରୁ ଦାବି କରିଆସୁଥିଲେ। ଜିଲ୍ଲାପାଳ ଗସ୍ତ କରିବା ପରେ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ କରାଯାଇ ଏଠାରେ ଏକ ଇକୋ ପାର୍କ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି।
ଚାରିଗାଁ ଗ୍ରାମ ପଞ୍ଚାୟତରେ ପ୍ରଥମ ଇକୋ ପାର୍କ ତିଆରି ହେଉଛି ମାଳ ସାତଭଉଣୀଠାରେ। ଏଇଟା ହେଉଛି ଜିଲ୍ଲାର ପ୍ରଥମ ପାର୍କ ଗ୍ରାମାଞ୍ଚଳରେ ତିଆରି ହେଉଛି। କିନ୍ତୁ ଗ୍ରାମାଞ୍ଚଳରେ ଇଏ ସବୁ ନଥିଲା। ଏବେ ପ୍ରଥମ କରି ଜିଲ୍ଲାପାଳ ଏଠିକି ଆସିକିନା ଏ ସ୍ପଟଟାକୁ ଦେଖିକିନା ତାଙ୍କ ମନକୁ ଗଲା, ସେଥିପାଇଁ ସେ ଏଠି ଗୋଟେ ଯୋଜନା କରିକି କରିଲେ। ଆଉ
କେନ୍ଦ୍ରାପଡ଼ା ଜିଲ୍ଲାରେ ବଜାରରେ ସବୁ ପାର୍କ ଥିଲା, ଗ୍ରାମାଞ୍ଚଳରେ ପାର୍କ ନଥିଲା। ସେ ଗ୍ରାମାଞ୍ଚଳ ପାର୍କ ହେଲେ ପିଲାମାନେ ଦୋଳି ଫୋଳି ଯେଉଁ ବିଭିନ୍ନ ପ୍ରକାର ଜିମ୍ ଆଇଟମ୍ ପଡ଼ିଛି ସେମାନେ ଖେଳିବେ। ଆଉ ଆସୁଛନ୍ତି ବଡ଼ ଲୋକମାନେ ଆସୁଛନ୍ତି, ପାର୍କ ଦେଖିନଥିଲେ, ବହୁତ ପୁରୁଣା ଲୋକ, ସେମାନେ ବି ଦେଖି ଖୁସି ହେଉଛନ୍ତି।
ଏହି ପାର୍କ ଜୈବ ସନ୍ତୁଳନ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିବ। ଏହାସହ ପାର୍କ ନିକଟରେ ଦୋକାନ ବଜାର ହେଲେ ଜୀବନ ଜୀବିକା ବି ବଢ଼ିବ ବୋଲି ଆଶାବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଏହି ପାର୍କ ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇବା ସହିତ ପରିବେଶ ସଚେତନତା ଦିଗରେ ଏଭଳି ପଦକ୍ଷେପ ନେଇଥିବାରୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
ଆମର ସରପଞ୍ଚ ଭାରତ ମଲ୍ଲିକ ସରପଞ୍ଚ ହେବା ଦିନରୁ ଏ ଗୋଟେ ପ୍ରୋଜେକ୍ଟ ଦେଇଥିଲେ ଆମ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ସେଟାକୁ ଆକ୍ସେପ୍ଟ କଲେ ଆଉ ନିଜେ ବି ସ୍ପଟ୍ ଉପରକୁ ଆସିକି ମାଆଙ୍କ କତିକି ଆସିଲେ। ଆସିକି ସିଏ ବି ଦେଖିଲେ, ସ୍ପଟ୍ ଦେଖିଲେ, ସ୍ପଟ୍ କେମିତି ଅଛି, କ'ଣ ଅଛି। ସ୍ପଟ୍ ଦେଖିକି ତାଙ୍କର ମାନେ ଇଏ କଲେ ଯେ ଏ ଜାଗାରେ ଆମେ ଏହା କରିବା ବୋଲି।
କେନ୍ଦ୍ରାପଡ଼ା ବ୍ଲକ ତରଫରୁ ଏକ ନିକୋ ପାର୍କର ଆୟୋଜନ କରାଯାଇଛି, ଯେ କି NRGS ଏବଂ SFC ପଇସାରୁ ପଞ୍ଚାୟତର ସେଇ ପଇସା ସେଠି ଖର୍ଚ୍ଚ ହେବ। ତାର ହାରାହାରି ପ୍ରୋଜେକ୍ଟ କଷ୍ଟ 20ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି।
ସହରାଞ୍ଚଳର ସୁବିଧା ଦିଗରେ ସରକାରୀ ପଦକ୍ଷେପକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିବା ବେଳେ ଲୋକମାନଙ୍କ ଉଦ୍ଦେଶ୍ୟରେ ଏହି ଇକୋ ପାର୍କ କେବେ ଲୋକାର୍ପିତ ହେବ ତାହାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news. ମକର ମେଳା ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ବନ୍ଦର ନଗରୀ ସହର ଧାମରା। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ମେଳା 15 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ମା ଧାମରାଇଙ୍କ ଦର୍ଶନ କରିବା ସହ ମେଳାର ମଜା ନେଉଛନ୍ତି।
ପ୍ରସିଦ୍ଧ ମକର ମେଳା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ବନ୍ଦର ନଗରୀ ସହର ଧାମରା। ଧାମରାରେ ପ୍ରସିଦ୍ଧ ପର୍ବ ମକର ମେଳା। ମେଳାର ମୁଖ୍ୟ ଆକର୍ଷଣ ହୋଇଥାନ୍ତି ମା ଧାମରାଇଙ୍କ ମନ୍ଦିର। ତେବେ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ 15 ଦିନ ଧରି ଚାଲିବ ଏହି ମକର ମେଳା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ତଥା ଦର୍ଶକ ମାଙ୍କ ଦର୍ଶନ କରିବା ସହ ବିଭିନ୍ନ ଦୋକାନ ଓ ମୀନା ବଜାରର ମଜା ଉଠାଉଛନ୍ତି।
ବହୁତ ଦିନ ହେଇଛି, ଆମେ ଫି ବର୍ଷ ଆସୁ, ସମସ୍ତେ ଆସନ୍ତି। ବହୁତ ଭଲ ମେଳା ସବୁ ପଡ଼ିଛି, ଖାଇବା ଜିନିଷ ବି ପଡ଼ିଛି। ମେଳା ପର୍ବ ସମସ୍ତେ ଦେଖୁଛନ୍ତି।
ଭଲ ଲାଗୁଛି, ବହୁତ ଖୁସି ଅଛି। ବହୁତ ଦୋକାନ ପଡ଼ିଛି, ବହୁତ ଖୁସିରେ ଉପଭୋଗ କରୁଛନ୍ତି। ପ୍ରତ୍ୟେକ ଦିନ ଆସୁଛନ୍ତି, ବହୁତ ଭିଡ଼ ହେଉଛି।
ମା ଧାମରାଇଙ୍କ ପାଖରେ ଦେଖିବାକୁ ମିଳେ ମହିଳା ପୂଜକଙ୍କୁ। ଏହି ମନ୍ଦିରରେ ପରମ୍ପରା ଅନୁସାରେ କୈବର୍ତ୍ତ ବିଧବା ମହିଳା ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ମକର ମେଳା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦିନ ଅପେକ୍ଷା ରାତିରେ ବେଶ୍ ଭିଡ଼ ଜମୁଥିବା ବେଳେ ଚିକମିକ ରଙ୍ଗର ଲାଇଟ୍ ଗେଟ୍ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ମନମୋହୁଛି।
ମକର ମେଳା ଭଦ୍ରକ ଜିଲ୍ଲାର ଗୋଟେ ପ୍ରସିଦ୍ଧ ମେଳା। ଏ ମେଳାର ଓଡ଼ିଶାର କ'ଣ, ବେଙ୍ଗଲ, ବିହାରରୁ ଯାତ୍ରୀ ଏଠିକି ଆସନ୍ତି, ଦୋକାନୀ ଆସନ୍ତି। ମେଳା 15 ଦିନ ଧରି ଚାଲେ। ମକର ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଛି। ଷ୍ଟଲ୍ 1000 ପାଖାପାଖି ଏ ବର୍ଷ ହେଇଛି। ମେଳାର ସୁରକ୍ଷା ପାଇଁ CCTV କ୍ୟାମେରାର ବ୍ୟବସ୍ଥା କରିଛୁ। ମନ୍ଦିର ସହିତ ମେଳାର ବି ଲାଗିଛି କ୍ୟାମେରା।
ଆମର ଇଏ ମା ପରମ୍ପରା ଅଛନ୍ତି, କୈବର୍ତ୍ତର ଝିଅ ପୂଜା କରିବେ। ସମୁଦ୍ରରୁ କୈବର୍ତ୍ତଙ୍କ ଜାଲର ମା ଆବିର୍ଭାବ। ଯେମିତି କୈବର୍ତ୍ତ ଲୋକଙ୍କର ଜାଲରେ ମୁଁ ଆସିଛି, କୈବର୍ତ୍ତ ଲୋକ ମୋତେ ପୂଜା କରିବ, ବିଧବା ସ୍ତ୍ରୀ। ମାଆଙ୍କର ପହଡ଼ ଖୋଲୁଛି ଯେତେବେଳେ 5ଟା ବେଳେ, ମାଆଙ୍କର ସ୍ନାନ 5ଟା ବେଳେ, ତାପରେ ବାଲ୍ୟ ଭୋଗ ଲାଗିବ, ତାପରେ ବଡ଼ ଭୋଗ ଆରମ୍ଭ ହେବ 7ଟାରୁ 12ଟା ଯାହା, ସେତିକିର ମାଆଙ୍କର ବଡ଼ ଭୋଗ।
ମେଳା ବୁଲିବା ସହ ଚଟପଟି ଖାଦ୍ୟ ଖାଇବାର ମଜା କିଛି ନିଆରା ଥାଏ। ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, MBC news.
Balangir Koshal କଳାମଣ୍ଡଳ ପଡ଼ିଆରେ ଆୟୋଜିତ 13ତମ ସର୍ବଭାରତୀୟ ବହୁଭାଷୀ ନାଟ୍ୟ ମହୋତ୍ସବ ମଠଖାଇ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଯାଇଛି ଦ୍ୱିଭାଷୀ ନାଟକ ଗାନ୍ଧୀ ଚୌକ। ଛତିଶଗଡ଼ ରାୟଗଡ଼ାର ଇଣ୍ଡିଆନ୍ ପିପୁଲ ଥିଏଟରର କଳାକାର ମଞ୍ଚସ୍ଥ କରିଥିଲେ ନାଟକ ଗାନ୍ଧୀ ଚୌକ। ସେହିପରି ତୃତୀୟ ସନ୍ଧ୍ୟାର ସାଂସ୍କୃତିକ ସଭାରେ ଆୟୋଜକ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ସଭାପତିତ୍ୱରେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ବଲାଙ୍ଗୀରର କଳା, ସାହିତ୍ୟ ଓ ସଂସ୍କୃତିର ଅତି ଉଚ୍ଚକୋଟୀର ରହିଥିବା ନେଇ ପ୍ରକାଶ କରିଥିଲେ।
ମଠକାଇ ମହୋତ୍ସବ 13 ବର୍ଷ ହେଲା ଏଠି ପାଳନ କରାଯାଉଛି। ଏକୁ ମଠକାଇ ମହୋତ୍ସବ ଭୂମିକା ତରଫରୁ ଅର୍ଗାନାଇଜ୍ କରାହେଇଛି ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ, ଏବଂ ଯାହା ଏହାର ସଭାପତି କହୁଥିଲେ ସାମାଜିକ ପରିବର୍ତ୍ତନ ପାଇଁ ଏବଂ ଏଠିକାର ବଲାଙ୍ଗୀର ଭିତରେ ଏକତା ରକ୍ଷା କରିବା ପାଇଁ ସେଇ କାର୍ଯ୍ୟକ୍ରମ ସେଇ କମିଟି ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।